ଚାଲିଛି ପାର୍ବଣ ଋତୁ, ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ନେଇ ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ କାମ ଜୋରଦାର ଚାଲିଛି। ନୟାପଲ୍ଲୀ ପୂଜା ମଣ୍ଡପ ସବୁବେଳେ କିଛି ନୂଆ ଢଙ୍ଗରେ କରିଥାଏ ଦୁର୍ଗା ପୂଜା। ଚଳିତ ବର୍ଷ ରାଜସ୍ଥାନର ପଦ୍ମାବତୀ ପ୍ୟାଲେସ୍ ପ୍ରସ୍ତୁତ କରୁଛି ପୂଜା କମିଟି। ଏଥିରେ ଲାଗିଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର କାରିଗର। କେମିତି ଚାଲିଛି ପୂଜା ପ୍ରସ୍ତୁତି, ସେ ନେଇ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଦୁର୍ଗା ପୂଜା ଆସୁଛି, ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ଗୁଡ଼ିକରେ ଏଥିପାଇଁ ବିଭିନ୍ନ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଯେତେବେଳେ ଦୁର୍ଗା ପୂଜା କଥା ଉଠେ, ସେତେବେଳେ ଭୁବନେଶ୍ୱରର ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ କଥା ସମସ୍ତଙ୍କ ନଜରକୁ ଆସେ, କାରଣ ସବୁବେଳେ ମୁଖ୍ୟ ଆକର୍ଷଣ ସାଜିଥାଏ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ବି କାମ ଆରମ୍ଭ ହୋଇଗଲାଣି। ଦେଖନ୍ତୁ, କାରିଗରମାନେ କାମ କରୁଛନ୍ତି। ବିଭିନ୍ନ ପ୍ରକାର ବିଭିନ୍ନ ଡିଜାଇନର ତୋରଣ, ମେଢ଼ ସାଙ୍ଗକୁ ବିଭିନ୍ନ ଡିଜାଇନର କାମ ଏଠି ଆରମ୍ଭ ହେଉଛି, କାରଣ ସବୁବେଳେ ଆକର୍ଷଣ ପାଲଟିଥାଏ ନୟାପଲ୍ଲୀ ପୂଜା ଦୁର୍ଗା ପୂଜା ମଣ୍ଡପ। ସବୁବେଳେ ସମସ୍ତେ ଏଠି ବହୁତ ସଂଖ୍ୟାର ଲୋକମାନେ ଆସିଥାନ୍ତି। ଚଳିତ ବର୍ଷ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ କିଭଳି ଭାବରେ ଦୁର୍ଗା ପୂଜା ପାଳନ କରାଯାଉଛି, ଆସନ୍ତୁ ସେ ବିଷୟରେ ଆମେ କଥା ହେବା। ଆମ ସହିତ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପର ଏଠି ଅଛନ୍ତି ସଭାପତି, ତାଙ୍କ ସହିତ କଥା ହେବା।
ନୟାପଲ୍ଲୀ ଗୋଟେ ଗ୍ରାମ ଥିଲା, ସେଥିଯୋଗୁଁ ଆମର ନୂଆ ନୂଆ ଜିନିଷ କରିବାକୁ ଆମ କର୍ମକର୍ତ୍ତା ଭାଇ ଗ୍ରାମବାସୀ କମିଟି ବସିକି ଫାଇନାଲ୍ କରୁ ଯେ କେତେ ଗୁଡ଼ିଏ ଭଲ ଜିନିଷ ବାହାର ଷ୍ଟେଟ୍ରୁ ଆଣି କଲେ ଆମର ଏଠି ଅଞ୍ଚଳବାସୀ ଟିକେ ଦେଖିଲେ ଖୁସି ହେବେ ଯେ ଏଇଭଳିଆ ଷ୍ଟେଟ୍ରେ ଏଇଭଳିଆ ଜିନିଷ ଅଛି। ତାକୁ ଆମେ ପଇସା ଦେଇକି ସେମାନେ ଯାଇକି ନ ଦେଖିପାରନ୍ତି, ଏଠି ତାକୁ ଆମେ କପି କରି ତାଙ୍କୁ ଦେଖିଲେ ତାଙ୍କୁ ଟିକେ ଭଲ ଲାଗେ। ସେ ଯୋଗୁଁ ଆମେ ନୂଆ ରାଜସ୍ଥାନର ଗୋଟେ ପଦ୍ମାବତୀ ପ୍ୟାଲେସ୍ର ନିଷ୍ପତ୍ତି ନେଇକି ତାକୁ ଆମେ ଏ ବର୍ଷ ତୋରଣରେ କରିବାକୁ ନିଷ୍ପତ୍ତି ନେଇକି ତାକୁ କାମ କରିବାକୁ ଆମେ ଆଗେଇକି ନେଲୁ। ଯେହେତୁ ତାକୁ କରିବା ପାଇଁକା ଆମ କାଲକାଟା ମିସ୍ତ୍ରୀ ବି ଆମେ ତାଙ୍କୁ ଯୋଗାଯୋଗ କରି ତାଙ୍କୁ 35-40 ଜଣ ଖଣ୍ଡେ କାଲକାଟା ମିସ୍ତ୍ରୀ ଆସି ସେ ତାଙ୍କୁ କରିବାକୁ ନିଷ୍ପତ୍ତି ନେଇଛୁ।
କେବେଠୁ କାମ ଆରମ୍ଭ କଲେଣି ଆଉ କେତେ ଦିନ ଭିତରେ ସରିବା ପାଇଁ ଟାର୍ଗେଟ୍ ରଖିଛନ୍ତି?
ଆମର ପ୍ରତିବର୍ଷ ଜନ୍ମାଷ୍ଟମୀ ଆମର ମାଆଙ୍କର ମାଟି ଅନୁକୂଳ ହୁଏ, ସେଇ ଦିନଠୁ ଆମର ଶୁଭ ଖୁଣ୍ଟି ପଡ଼େ, ସେଇ ଦିନଠୁ କାରିଗରମାନେ ଆସିକିରି ଆମ କାମ ଷ୍ଟାର୍ଟ କରିକି ନିଷ୍ପତ୍ତି ନେବୁ।
ଚଳିତ ବର୍ଷ ଯେଉଁ ରାଜସ୍ଥାନର ପଦ୍ମାବତୀ ପ୍ୟାଲେସ୍ କରୁଛନ୍ତି, ତା ପାଇଁ କ'ଣ କେମିତି ପ୍ରିପାରେସନ୍ କରିଛନ୍ତି? ଆଉ ଆପଣ ଜାଣିଛନ୍ତି, ଚଳିତ ବର୍ଷ କମିଶନରେଟ୍ ପୋଲିସ ତରଫରୁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ତା ଛଡ଼ା କିଭଳି ଭାବରେ ସୁରୁଖୁରୁରେ ପୂଜା ହେଇପାରିବ, କିଭଳି ଭକ୍ତମାନେ ଦର୍ଶନ କରିପାରିବେ, ତା ଛଡ଼ା ଏଥିର ବାଜାକୁ ଯେଉଁଭଳି ଭାବରେ ଯେଉଁ ଡିଜେକୁ ବ୍ୟାନ୍ କରାଯାଇଛି, ଏସବୁ ଉପରେ କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ଆଧ୍ୟାତ୍ମିକ ଭାବରେ ପୂଜା କରିଥାଏ। ପ୍ରଦୂଷଣ ମୁକ୍ତ ପୂଜା କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ରଖିଥାଏ। ଏଥର କମିଶନରେଟ୍ ପୋଲିସ ଯାହା ନିର୍ଦ୍ଦେଶ ଅନୁସାରେ ଆମେ ଗାଇଡ଼ଲାଇନ୍ସ ଅନୁସାରେ ଆମେ କାମ କରିବୁ। ବିଶେଷ କରି ଡିଜେର ଯେଉଁ ସାଉଣ୍ଡଟା ଭଲ୍ୟୁମ୍ ନିଶ୍ଚିନ୍ତ ଆମେ ପୂଜା ମଣ୍ଡପ କ'ଣ, ଭସାଣି କ'ଣ, ସବୁଥିରେ ଆମେ ଆରୋକ ଲଗାଇବୁ ବା ଆମେ ନିଶ୍ଚିନ୍ତ ତାଙ୍କ ପାଳନ କରିବୁ। ଆଉ ଯେହେତୁ ଆମେ ମାଆଙ୍କର ଏଠି ପୀଠ ଦେବୀ ମା ମଙ୍ଗଳାଙ୍କର ପୀଠ ଦେବୀରେ ମା ଆବାହନର ପୂଜା ପାଉଥିଲେ, ନିଶ୍ଚିନ୍ତ ଆମେ ଷୋଳ ପୂଜା ପାଳନ କରୁଛୁ। ତା ସହିତ ଜନ୍ମାଷ୍ଟମୀଠୁ ଆମର ମାଟି ଅନୁକୂଳ ହେଲାଠାରୁ ଆମର ଯେଉଁ ରାଜସ୍ଥାନର ଯେଉଁ ପଦ୍ମାବତୀ ପ୍ୟାଲେସ୍ କରୁଛୁ, ସେଥିପାଇଁ ଆମର ଓଡ଼ିଆର କିଛି କାରିଗର ରହୁଛନ୍ତି ଆଉ ବଙ୍ଗୀୟ କାରିଗର ମିଶିକି ପ୍ରାୟ ଜନ୍ମାଷ୍ଟମୀଠୁ ଆରମ୍ଭ କଲେଣି ପୂଜା, ମାନେ ତୋରଣର କାର୍ଯ୍ୟ ଆରମ୍ଭ କଲେଣି।
ପଦ୍ମାବତୀ ପ୍ୟାଲେସକୁ ଆପଣମାନେ ରାଜଧାନୀର ନୟାପଲ୍ଲୀ ପୂଜା ମଣ୍ଡପରେ ଦେଖିପାରିବେ, ଯାହାକୁ ଦେଖିବା ପାଇଁ ଲୋକମାନେ ଆସନ୍ତି ସବୁବେଳେ। ଦୁର୍ଗା ପୂଜା କଥା କହିଲେ ନୟାପଲ୍ଲୀର ଦୁର୍ଗା ପୂଜା ମଣ୍ଡପ ସବୁବେଳେ ଆକର୍ଷଣ ପାଲଟିଥାଏ। ତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।